ଗଞ୍ଜାମ ଜିଲ୍ଲାରେ ଦେଖାଯାଉଥିବା ବିରଳ କୃଷ୍ଣସାର ମୃଗଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। କବିସୂର୍ଯ୍ୟନଗର ଏନ୍ କେଖରିଡ଼ା ଗାଁରେ ଆଜି ସକାଳୁ ଏକ କୃଷ୍ଣସାର ହରିଣକୁ କୁକୁର ମାରି ଝୁଣି ଖାଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଚାଷ ଜମିର ହରିଣଟି ମରି ପଡ଼ିଥିବା ବେଳେ ତାକୁ କୁକୁର ଖାଉଛନ୍ତି। ଚରିବାକୁ ଆସିଥିବା ବେଳେ କୁକୁର ମାରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ବନ ବିଭାଗ ପାଖରେ ଖବର ନାହିଁ। ବିରଳ କୃଷ୍ଣସାର ହରିଣଙ୍କ ସୁରକ୍ଷା ପ୍ରତି ବିଭିନ୍ନ ପଦକ୍ଷେପ ନେଉଥିବା ବନ ବିଭାଗ ଦାବି କରୁଛି। ହେଲେ ଏ ଘଟଣା ଏବେ ବନ ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଲାଣି କି ଯେ ହରିଣଟି କିଭଳି ମରିଲା ନା କୁକୁରମାନେ ତାକୁ ଶିକାର କରିଛନ୍ତି? ବନ ବିଭାଗ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି କି?
ଦେଖନ୍ତୁ ଶକ୍ତି ସାଇ, କହିବାକୁ ଗଲେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯାହା ପ୍ରସିଦ୍ଧ ଭାବେ ରହିଛି ଏବଂ ସାରା ବିଶ୍ୱରେ ବିଖ୍ୟାତ ରହିଛି। ଗଞ୍ଜାମ ଜିଲ୍ଲାରେ ଆସିକା ଅଞ୍ଚଳ ଏବଂ ପୋଲସରା ବନାଞ୍ଚଳ ଏବଂ ଦକ୍ଷିଣ ଗୁମୁସର ଅଞ୍ଚଳରେ କୃଷ୍ଣସାର ମୃଗମାନେ ଖୋଲା ଆକାଶ ତଳେ ବିଚରଣ କରନ୍ତି। ତେବେ ସେମାନଙ୍କ ସୁରକ୍ଷା ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ। ଗତ ନିକଟରେ ଯୋଉ ବନ୍ୟା ମଧ୍ୟ ହୋଇଥିଲା, ପୁରୁଷୋତ୍ତମପୁର ଅଞ୍ଚଳରେ ପ୍ରାୟ 10ରୁ ମଧ୍ୟ ହରିଣ ଭାସି ଯାଇଥିବା ଖବର ରହିଥିଲା। ତେବେ ପୁଣି ଆଜି ସକାଳୁ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୋଲସରା ବନାଞ୍ଚଳ ତଥା କବିସୂର୍ଯ୍ୟନଗର ଖରିଡ଼ା ଗ୍ରାମରେ ଏଇଭଳି ଘଟଣା ଦେଖିବାକୁ ମିଳିଛି, ଯାହା ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ। ପ୍ରଥମେ କୁକୁରମାନେ ସେହି ହରିଣଟି ବିଚରଣ ସମୟରେ ସେମାନେ ତାକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ସମ୍ପୂର୍ଣ୍ଣ ଭାବେ ହରିଣଟିକୁ ଖାଇ ଦେଇଥିବା ଯାହା ଆମ ପାଖରେ ଖବର ରହିଛି। ଏଯାବତ ମଧ୍ୟ ବନ ବିଭାଗ ପାଖରେ ଖବର ନଥିବା ଯାହା ଜଣାପଡିଛି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଅଜିତ ସୂଚନା ପାଇଁ। ବନ ବିଭାଗ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ନାହିଁ ହରିଣଟି ବୁଲୁଥିବା ବେଳେ ତାକୁ କୁକୁର ଶିକାର କରିଛନ୍ତି। ତ ପୁଣି ଥରେ କୃଷ୍ଣସାର ମୃଗଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି।